ଘୋଡ଼ା, ବାବା ଗଣେଶ, ଏପଟେ ହାତୀ, ଆଉ ଏପଟେ ବି ଦିଟା ଷଣ୍ଢ ଲଢ଼େଇ କରୁଛି।
ମାର୍ଚ୍ଚ ମାସରେ ପଣସ କୋଉଠି ହୁଏ କହିଲେ? ପ୍ରଭୁ ନେଇକିରି ଆସିବେ।
ଆଜ୍ଞା।
ହାବିଲ ଧରିବାର ଗୋଟେ ଟ୍ରିକ୍ ଅଛି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଝୁଙ୍କାରେ ହାବିଲ ଛାଡ଼ିବ।
ଆମେ ପହଞ୍ଚି ଯାଇଛୁ ବାବା ସୋମନାଥଙ୍କ ମନ୍ଦିରରେ। ଗାଁ ଶେଷରେ ବାବା ସୋମନାଥଙ୍କ ମନ୍ଦିର ପଟେ ଗଲେ ବାବାଙ୍କର ଲିଙ୍ଗ, ଗୋଟେ ଗୁପ୍ତ ଲିଙ୍ଗକୁ ଆମେ ଦର୍ଶନ କରିପାରିବା।
ବାଟ କାଟି ଦେଇଥିଲେ, କିନ୍ତୁ ଆମ ପ୍ରଭୁଙ୍କୁ ଚୋର ହଲେଇ ପାରୁନଥିଲା।
ମୁସଲମାନ ଲୋକ ଆସୁଛନ୍ତି ଭଦ୍ରକର, 3 ଜଣ ମୁସଲମାନ ଆସୁଛନ୍ତି, ଯାହା ପୁଅ ବର୍ତ୍ତମାନ ତୋ ଭଳିଆ ହେଲାଣି।
Hey guys, welcome to the new vlog. ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଏବଂ ଟାଇଟେଲରୁ କି ବୀର ବଳଭଦ୍ରପୁର ଶାସନର ଭିଡ଼ିଓ ପବ୍ଲିଶ ହେଇଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗାଁର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ପ୍ରୟାସ କରୁଛୁ, ଗାଁର ସମ୍ପୂର୍ଣ୍ଣ ବିଶେଷତ୍ୱକୁ କଭର କରିବା ପାଇଁ ଟ୍ରାଏ କରୁଛୁ। ଆମ ଦ୍ୱାରା ଯଦି ବି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆମକୁ କ୍ଷମା ଦେବେ। ଆଉ ଆମେ ବୀର ବଳଭଦ୍ରପୁର ଗାଁକୁ ଯାଇକି କେମିତି ଏ ଭିଡ଼ିଓଟା ରେକର୍ଡ କଲୁ ଆଉ କ୍ୟାମେରା ପଛରେ କ'ଣ ସବୁ ମଜାମସ୍ତି ହେଇଥିଲା, କେମିତି ସବୁ ଫୁଟେଜ ଫେଲିଓର୍ସ ହେଇଥିଲା, ଖାସ କରି ବିହାଇଣ୍ଡ the scenes ବାଲା ପାର୍ଟଟା, ସେଟା ପୂର୍ବରୁ ଅପଲୋଡ ହେଇଥିଲା। ଯଦି ଆପଣ ସେଟା ଦେଖିନାହାନ୍ତି, ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖି ସାରିଲା ପରେ ସେଟା ଆଇ କାର୍ଡରେ ଏବଂ ଡେସ୍କ୍ରିପସନ ଲିଙ୍କ ପକେଇଦେବି, ଯାଇକି ଦେଖିପାରିବେ। ଏବେ ସିଧା ବୀର ବଳଭଦ୍ରପୁର ଗାଁର ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଆଗକୁ ହେଇପାରିବ, ସେଟା କମେଣ୍ଟରେ ଆପଣ ସେୟାର କରିପାରିବେ। ଏଇଟା ହେଲା ପୁରୀ ଭୁବନେଶ୍ୱର NH। ଏପଟେ ଗଲେ ଚନ୍ଦନପୁର ବଜାର ଭିତରକୁ ରାସ୍ତା, ଏପଟେ ଗଲେ ନରସିଂହପୁର ଆଉ ବୀରପ୍ରତାପପୁର, ଦୁଇଟା ଶାସନ ଏପଟେ ପଡ଼ିବ। କିନ୍ତୁ ଆମେ ଆଜି ଯାଉଛେ ବଳଭଦ୍ରପୁର, ତେଣୁକରି ଆମେ ବାଇପାସରେ ହିଁ ଯିବା। ବାଇପାସରେ ଯାଇକି ସିଧା ବଳଭଦ୍ରପୁର ଛକରେ ମୁଁ ତମ ସହିତ ଦେଖାଉଛି। ଏବେ ଆସି ଆମେ ପହଞ୍ଚିଗଲେଣି ବଳଭଦ୍ରପୁରରେ। ସେପଟେ ଗଲେ ପୁରୀ, ଏପଟ ସାଇଡ଼ରେ ବଳଭଦ୍ରପୁର। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଯେଉଁ ବୟସ୍କ ବ୍ୟକ୍ତି ଜଣକ ସାଇକେଲ ଧରିକି ଆସୁଛନ୍ତି ସେଠି, ସେଇଗୋଟି ହେଉଛି ବଳଭଦ୍ରପୁର ଛକ। ଆଉ ବି ଗୋଟେ ଭଲ ସାଇନ୍ ହେଲା, ଏଇଠି ଗୋଟେ ପାର୍କ ଆକ୍ଚୁଆଲି ହେଇଥିଲା। ସେଇ ପାର୍କଟାକୁ ବି ତମେ ଯଦି ନଜର କରିବ, ତାହେଲେ ତମେ ଏଇଠି ଆସିକି ପହଞ୍ଚି ପାରିବ। ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଆସି ପହଞ୍ଚି ପାରିବେ ଏଇଠି। ଏବେ ଆସିକି ଆମେ ପହଞ୍ଚି ଯାଇଛେ ବଳଭଦ୍ରପୁର ପୁରା ଛକରେ ଥିବା ଗୋଟେ ପାର୍କ ପାଖରେ। ସେ ପାର୍କ ଭିତରକୁ ଯାଇକି ଦେଖିବା ତା ଭିତରେ ଆକ୍ଚୁଆଲି କ'ଣ ଅଛି। ପୁରା ହାଇୱେ ସାଇଡ୍ରେ ଏଇ ପାର୍କଟା ଅଛି। ଆଉ ପାର୍କ ଭିତରକୁ ଗଲେ ବହୁତ ଗୋଟେ ଷ୍ଟାଚ୍ୟୁ ହେଇଛି, ଯୋଉଟାକି ବ୍ରାହ୍ମଣ ସମାଜର ବିଶେଷତ୍ୱକୁ ବର୍ଣ୍ଣନା କରୁଛି। ଯୋଉ ମାଟି ପାତ୍ର ଥୁଆ ହେଇଛି ଏଠି, ବୋଧେ ମାଟି ଉପକରଣ ସବୁ ବୋଧେ ଗଢା ହଉଛି। ଘୋଡ଼ା ଗୁଡାକ ବୋଧେ ମଉସା ଗଢୁଛନ୍ତି। ଆଉ ସେପଟ ସାଇଡ୍ରେ ବି କେତେ ଗୋଟେ ଆଗୁଆ ଗଢା ହେଇକି ଥୁଆ ହେଇଛି। ଦିଟା ଘୋଡ଼ା, ବାବା ଗଣେଶ, ଏପଟେ ହାତୀ, ଆଉ ଏପଟେ ବି ଦିଟା ଷଣ୍ଢ ଲଢ଼େଇ କରୁଛନ୍ତି। ଆଉ ଏଇଠି ବି ଜଣେ ମଉସା ଗଢୁଛନ୍ତି। ଗୋଟେ ଘୋଡ଼ା ବନେଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି?
ଏଗୁଡ଼ାକ ହଉଛି କଣ, ଡାଇରେକ୍ଟ ଏକାଥରେ ହେଇପାରିବନି।
ଆଜ୍ଞା।
ଏଠି ଚାରିଟା ପଡିଛି, ଏଠି ଆଉ ଗୋଟେ ଘଡ଼ିଆ ହେଇଛି।
ଆଜ୍ଞା, ଏଇଟା କୋଉ ମାଟିରେ କରୁଛନ୍ତି? ଚିକିଟା?
ଚିକିଟା ମାଟି, ଯୋଉ କୁମ୍ଭାର ମାଟି ଯୋଉ।
ଯାହା ହଉ, ଏଇ ସଂସ୍କୃତିକୁ, ଏଇ ସବୁ କଳାକୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଜାଗା। କିନ୍ତୁ ଏଇ ଜାଗାଟା ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଇକି
ଟିକେ ନଷ୍ଟ ହେଇକି ପଡିଛି, କିନ୍ତୁ ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା। ଏଠି ଆସି 2 ମିନିଟ୍ ବସିଲେ ମନକୁ ପୁରା ଶାନ୍ତି ମିଳିବ।
ଶାନ୍ତି ଲାଗିବ।
ଓକେ, ତ ଗାଁରେ ଏବେ ଆମେ ଏଣ୍ଟ୍ରି ନେଇଯାଇଛୁ। ଆଉ ଏଣ୍ଟ୍ରି ନେଇକି ଟୋଟାଲ ଗାଁଟା ବି ମୁଁ ତମକୁ ବୁଲିକି ଦେଖାଉଛି। ହଉ, ଆମେ ଏବେ ସମସ୍ତେ ଆସି ପହଞ୍ଚି ଯାଇଛେ ବୀର ବଳଭଦ୍ରପୁର ଗ୍ରାମରେ। ଏବେ ଗାଁ ପ୍ରାରମ୍ଭରେ ଗୋଟେ ମନ୍ଦିର।
ଗ୍ରାମର ମୁଖ୍ୟ ଦେବତା ଗୋପୀନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଳତି ଟାଇମ୍ ହେଇଗଲାଣି।
ଆଳତି ଦର୍ଶନ କରିକି ତାପରେ ଆମେ ଟୋଟାଲ ଗାଁର ବିଶେଷତ୍ୱ ବିଷୟରେ କଥା ହେବା।
ଆଳତି
ଗୋପୀନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ଗୋପୀନାଥଙ୍କର ପାଷାଣ ମୂର୍ତ୍ତି, ପଥର ମୂର୍ତ୍ତି।
ଆଜ୍ଞା, ଗୋପୀନାଥଙ୍କର ଯୋଉ ବୃନ୍ଦାବନରେ ଯୋଉ କୁଞ୍ଜବନରେ ଯୋଉ ରାସଲୀଳା ହୁଏ, ସେଇ ଭଙ୍ଗୀରେ ପ୍ରଭୁ ଅଛନ୍ତି। ଦ୍ୱାପର ଯୁଗରେ ବୃନ୍ଦାବନରେ ପ୍ରଭୁ ଯୋଉ ଗାଈ ଚରଉଥିଲେ, ଗାଈ ଚରାଇବା ବେଳେ ରାଧା ଏବଂ ଅନ୍ୟ ସାଥୀମାନଙ୍କୁ ନେଇ ଯୋଉ ଯମୁନା କୂଳରେ ଯୋଉ ଗାଈ ଚରାଉଥିଲେ, ସେଇ ଦୃଶ୍ୟ ଏଠାରେ ବର୍ଣ୍ଣନା କରାଯାଇଛି।
ଢଙ୍ଗିରେ ଏଠି ଅବସ୍ଥାପିତ।
ପ୍ରଭୁ ସେଇ ଢଙ୍ଗରେ ହିଁ ଅଛନ୍ତି।
ଆମର ଜଣେ ବୟସ୍କ ଲୋକଙ୍କ ସହିତ ଦେଖା ହେଲୁ। ଆପଣଙ୍କ ନାଁ କ'ଣ?
ରବିନାରାୟଣ ମିଶ୍ର।
ଏଇ ଗାଁ ବିଷୟରେ, ଗାଁର ହିଷ୍ଟ୍ରି ବିଷୟରେ, ଗାଁର କୌଣସି ଇତିହାସ?
ମୁଁ ଯାହା ପୂର୍ବପୁରୁଷଙ୍କଠୁ ଶୁଣିଛି ତାହା ଆପଣଙ୍କୁ କହିବି।
ଭାର୍ଗବୀ।
ଗୁରୁ ଋଷିଙ୍କର ଆଶୀର୍ବାଦରୁ ନଦୀ ପ୍ରବାହିତ ଭାର୍ଗବୀର ତୀର ଅବହେଳିତ କୂଳରେ ଏ ଗ୍ରାମ ଅବସ୍ଥିତ। ଭୃଗୁଙ୍କର ଆଶୀର୍ବାଦରେ ବଳଭଦ୍ରପୁର ଏଠି ଗ୍ରାମ ସ୍ଥାପନ କରାଯାଇଛି। ଇଏ ତିନିଟି ଖଣ୍ଡି। ପ୍ରଥମ ଖଣ୍ଡି ହେଉଛି ସେପଟେ ସୋମନାଥ ଦେବ। ସୋମନାଥ ଦେବ ହେଉଛନ୍ତି ଆଦ୍ୟ ଠାକୁର, ଏ ଗାଁର ଇଷ୍ଟ। ଯୋଉ ଗୋପୀନାଥ ଦେବ ଆସିଲେ, ୟାଙ୍କର ସେ ଜଣଙ୍କର ଭାଡ଼ି ଖମ୍ବରୁ ଆବିର୍ଭୂତ ହେଲେ ଏବଂ ଜଣେ ଶିଳ୍ପୀ ଆସିଲେ, ତାଙ୍କୁ ସେଇ ଗୋଟିଏ ପଥରରେ ନଟବର ମୂର୍ତ୍ତିକି ରାଧାଶ୍ୟାମ ମୂର୍ତ୍ତିକି ସ୍ଥାପନ କଲେ।
ସ୍ଥାପନ।
ଆମେ ଏଇ ପ୍ରବାଦ ଶୁଣିଛୁ ବଡ଼ ବଡ଼ ବୃଦ୍ଧ ଲୋକମାନଙ୍କଠୁ।
ଏଇଟା ହେଉଛି ଗ୍ରାମର ମୁଖ୍ୟ ଦେବତା ଶ୍ରୀ ଗୋପୀନାଥଙ୍କର ଦୋଳ।
ଦୋଳବେଦୀ ଏଠି।
ସବୁ ଦୋଳ ପୂର୍ଣ୍ଣିମାରେ ପ୍ରଭୁ ମା ରାଧାଙ୍କ ସହିତ ଆସିକି ଏଠାରେ ଖେଳିଥାନ୍ତି।
ଦୋଳି ଟିକେ ଖେଳନ୍ତି।
ସେପଟୁ ବଡ଼ ଠାକୁର ପ୍ରଭୁ ସୋମନାଥ ଆଉ ଏପଟୁ ଗୋପୀନାଥ, ଦି ଭାଇ ଏଠାରେ ଆରୂଢ଼ ହୋଇଥାନ୍ତି।
ମନ୍ଦିର ବେଢାରେ ଗୋଟେ ବଡ ପୋଖରୀ ମଧ୍ୟ ଏଠାରେ ଅବସ୍ଥିତ।
ଯେମିତି ଆମ ଜଗନ୍ନାଥଙ୍କର ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟାଠୁ ଆମର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ସେହିପରି ଏ ପ୍ରଭୁ ଗୋପୀନାଥଙ୍କର ବି ଏଠାରେ ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା, ମାନେ ଅକ୍ଷୟ ତୃତୀୟାଠୁ ଚାପ ଖେଳ ଆରମ୍ଭ ହୋଇଥାଏ।
ଏଠାରେ ମଧ୍ୟ ପ୍ରଭୁ ଗୋପୀନାଥଙ୍କର ଆଳତି ଆମେ ଟିକେ ଦର୍ଶନ କରିବାର ସୁଯୋଗ ପାଇଛୁ।
ପାର୍ଶ୍ୱ ଦେବତାଙ୍କ ଆଳତି କରୁଛନ୍ତି। ତାପରେ ଇଏ ମାତା ଗଙ୍ଗାଙ୍କ ଆଳତି କରିବେ।
ଏବେ ମାତା ବୃନ୍ଦାବତୀଙ୍କର ଆଳତି ମଧ୍ୟ ହେଉଛି। ଏବେ ଗଙ୍ଗା ଦେବୀଙ୍କର ଆଳତି ସମ୍ପନ୍ନ ହେଉଛି।
ମାନେ ଦେଖିପାରୁଥିବେ ଯେ ଆମ ଯୋଉ ଗୋପୀନାଥଙ୍କ ମନ୍ଦିର କେତେ ଚିତ୍ରକଳାରେ ସୁଶୋଭିତ ହେଇଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ନେଇକରି ସବୁ ଚିତ୍ର ଗୁଡ଼ାକ ହେଇଛି।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଶ୍ରୀ ଲୋକନାଥं। ପ୍ରଭୁ ଶ୍ରୀ ଗୋପୀନାଥ ଦେବ ଇଏ ହେଉଛନ୍ତି ପ୍ରଭୁ ଜୀବନ୍ତ ଆମର। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଗୋପୀନାଥ ଦେବ ସମସ୍ତେ ପୂର୍ବ ମୁଖା ଥାନ୍ତି, ଦକ୍ଷିଣ ମୁଖା ଥାନ୍ତି। ଆପଣ ଗୋଟିଏ ଜାଗାକୁ ଯିବେ, ଯିଏକି ବୀର ବଳଭଦ୍ରପୁର ଶାସନ, ଯିଏ କହୁଛନ୍ତି ଗୋପୀନାଥ ଦେବ ହେଉଛନ୍ତି ପଶ୍ଚିମ ମୁଖା। ଇଏ ଜୀବନ୍ତ, ଇଏ ଜୀବନ୍ତ। ଆପଣ ଯେକୌଣସି ମୁହୂର୍ତ୍ତରେ ଯୋଉ ଜାଗାରେ ଆପଣ ଡାକୁଛନ୍ତି, ସେ ଓ କରିଛନ୍ତି।
ଗୋପୀନାଥଙ୍କର ମେନ୍ ହେଲା ପ୍ରଥମ ପର୍ବ ହେଲା ଚମ୍ପକ ଦ୍ୱାଦଶୀ ବାଣଯାତ୍ରା।
ଆଜ୍ଞା ଆଜ୍ଞା
ଠାକୁରଙ୍କ ବିବାହ ଅନୁଷ୍ଠିତ ହୁଏ। ବିବାହ ପର୍ବରେ ରୁକ୍ମିଣୀ ଗୋପୀନାଥଙ୍କର ବିବାହ ହୁଏ। ତା ପୂର୍ବ ଦିନ ଏକାଦଶୀ ଦିନ ଟିକା ବରକନ୍ୟା ସଜାଇ ବୁଲିବାକୁ ଯାଆନ୍ତି, ସେମିତିକା ଗୋପୀନାଥ ଆଉ ରୁକ୍ମିଣୀ ଯାଆନ୍ତି ଗାଁ ବୁଲିବାକୁ। ବାଣ ଆତସବାଜି ହୁଏ, ଏପଟ ଦିଅ ଆସନ୍ତି, ଏପଟ ଦିଅ ଆସନ୍ତି, ବାଣ ହୁଏ। ତାପରେ ଦି ଜଣଙ୍କ ମେଳଣ ହୁଏ।
ଆଜ୍ଞା, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ବୀର ବଳଭଦ୍ରପୁର ଏମିତି ଗୋଟେ ଗାଁ ଯୋଉ ଗାଁରେ କି ଦିଟା ଯାକ ପର୍ବ ଅଛି। ଏପଟେ ରହିଲେ ସାନ ଭାଇ, ଇଏ ହେଲେ ପ୍ରଭୁ ସାନ ଭାଇ, ଗୋପୀନାଥ ଦେବ ହେଉଛନ୍ତି ସାନ ଭାଇ। ଗୋପୀନାଥ ଦେବ ଅଛି ଏପଟେ ଚମ୍ପକ ଦ୍ୱାଦଶୀ ଯାତ୍ରା ଅନୁଷ୍ଠିତ ହୁଏ। ଆପଣ ଯିଏ ସେପଟକୁ ସୋମନାଥ ଦେବ ଅଛନ୍ତି, ପାଣି ସୋମନାଥ, ଯିଏ କି ସେପଟେ ହୁଏ ଶୀତଳ ଷଷ୍ଠୀ ଯାତ୍ରା।
ପାଣି।
ଗୋପୀନାଥ ଦେବ ଆମର ଆଗ ଏପଟୁ ପଳାନ୍ତି, ଭୋଗ ହୁଅନ୍ତିନି, କାରଣ ଯେହେତୁ ସିଏ ରହିଲେ ବଡ ଭାଇ, ବଡ ଭାଇକି ଯିବେ ଡାକିବା ପାଇଁ।
ବଡ ଭାଇ, ବଡ ଭାଇ।
ଆଜି ଦୋଳ ଯାତ୍ରା, ଆମେ ଯିବା ଦୋଳ ଯାତ୍ରାକୁ ଯିବା, ହୋଲି ଖେଳିବା, ଆଇ ଅଇ ଘର ପଡି ହୋଲିକା ଦହନ କରିବା। ସିଏ ଏପଟୁ ସେମିତି ପଳାନ୍ତି, ଭୋଗ ଖାଆନ୍ତିନି।
ଆଜ୍ଞା ଆଜ୍ଞା
କିନ୍ତୁ ସେପଟୁ ଯାଆନ୍ତି ବଡ ଭାଇକି ଡାକିବା ପାଇଁ।
ଡାକିକି ଏକା ସାଙ୍ଗରେ।
ବଡ ଭାଇକି ଡାକିବେ, ବଡ ଭାଇଙ୍କ ପାଖରେ ଭୋଗ ହବ, ବଡ ଭାଇ ଆଗକୁ ଆସିବେ, ସାନ ଭାଇ ପଛକୁ ଯିବେ। କାରଣ ଏଇଟା ହଉଛି ଭାଇ ଭାଇର ସମ୍ପର୍କ, ବଡ ଭାଇ ସାନ ଭାଇର ସମ୍ପର୍କ। ବଡ ଭାଇ ମାନେ ଅଗ୍ରଜ, ଆଗରେ ରହିବେ, ଅଗ୍ରଜ ସିଏ।
ସେପଟେ ଆମର ପଣସ ହେଇନଥାଏ। ପାଚିଲା ପଣସ ସେତେବେଳକୁ କୌଣସି ପ୍ରକାର ହେଇଯାଏ। ଦୋଳପୁରୀ ଠାକୁରଙ୍କ ମହିମା, ସୋମନାଥଙ୍କ ମହିମା, ପାଚିଲା ପଣସ ଧରିକିରି ଆସିବେ ସେ ପାଚିଲା ପଣସ।
ପ୍ରଭୁ ଆସିବେ ପଣସ ନେଇକି, ପାଚିଲା ପଣସ। ମାର୍ଚ୍ଚ ମାସରେ ପଣସ କୋଉଠି ହୁଏ କହିଲେ? ପ୍ରଭୁ ନେଇକିରି ଆସିବେ।
ପଣସ ନେଇକିରି ଆସିବେ ସେ।
ଏଇଠାରେ ମାର୍ଚ୍ଚ ମାସରେ ପଣସ
ପଣସ ପାଚେ, ଏଇଠି ପାଚେ। ଏପଟକୁ ଆସନ୍ତୁ ଆପଣ, ଏଇଠି ଗୋଟେ ପୋଖରୀଟେ ଅଛି। ଏଇଠି ପ୍ରଭୁଙ୍କର ଚାପ ଖେଳ ହୁଏ।
ଚଉରି ଦିନ 21 ପାଳି ଦିନ 21 ଘେରା ଚାପ ବୁଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ସେଇଦିନ ଗାଁରେ ଗାଁରେ ଖାଇବା ପିଇବା ହଉଥିବ, ଚୁଡ଼ା ଡାଲମା।
ବହୁତ ପରମ୍ପରା। ଗାଁରେ ପାଳି ହୁଏ।
ପାଳି ହୁଏ।
21 ପାଳି ହୁଏ।
ପାଳି ହୁଏ।
21 ଦିନ ପାଳି ହୁଏ।
ଇଏ ହଉଛନ୍ତି ଆମ ପ୍ରଭୁ ଗୋପୀନାଥଙ୍କର ମୁଖ୍ୟ ଇଏ ଗୋବର୍ଦ୍ଧନ ବେଶ ଦଧି କେବେ ଅନୁଷ୍ଠିତ ହୁଏ ଆପଣ କୁହନ୍ତୁ?
ମୁଖ୍ୟ ପୂଜକ। ମୁଖ୍ୟ ପୂଜକ।
କାର୍ତ୍ତିକ ଶୁକ୍ଳ ପ୍ରତିପଦା, କୃଷ୍ଣ ଅମାବାସ୍ୟା ଦିନ, ତା ବାସି ଦିନ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ସେ ଗିରି ଗୋବର୍ଦ୍ଧନ ପୂଜା ହୁଏ।
ଆଜ୍ଞା ଆଜ୍ଞା
ଚୁଡ଼ା ଉଖୁଡ଼ା, ତାପରେ ସବୁ ଇଏ ଭୋଗ ହୁଏ।
ସବୁ ଜିନିଷ ଭୋଗ ହେଇକି
ବାଣ ଗୋଟେ ଜିନିଷ, ସେ ଆମର ଫାଷ୍ଟ 3 ମାସ ପୂର୍ବରୁ ଏଇ ପୁଷ ମାସ ଅନ୍ଧାରରେ କାଣ୍ଡିଆ ଜୋତା ଲାଗେ, କାଣ୍ଡିଆ କଟା ହୁଏ। ନଳି ବି ବାଉଁଶ ନଳି, ସେ କଣ୍ଟା ବାଉଁଶର ନଳି ଜଙ୍ଗଲ ଯାଇକରି ଆମେ କଟା ହଉ। ସେଇଟା ମାନେ ଶୀତଳ ଷଷ୍ଠୀ ପୂର୍ବରୁ ତାପରେ କିଛି ଆରେଞ୍ଜମେଣ୍ଟ ହୁଏ, ମାନେ ଖାର, ଗନ୍ଧକ, କୋଇଲା, ସେଗୁଡ଼ାକ ଆରେଞ୍ଜମେଣ୍ଟ ବଟା ବଟି ହୁଏ। ସେଗୁଡ଼ାକ ମିନିମମ୍ 5 ଦିନ ସେଟା ବାଡ଼ିଆ ହୁଏ। 4-5 ଗଣ୍ଠି କରିକିରି, ମାନେ ପ୍ରପୋର୍ସନେଟ୍ରେ ପ୍ରଥମ ପାର୍ଟଟା କେତେ ସମୟ ବାଡ଼ିଆ ହୁଏ, ଏମିତି ପ୍ରପୋର୍ସନେଟ୍ ବାଡ଼ିଆ ହୁଏ। ଉପର ଗୋଟେ ମାଟି ବି ପଡ଼େ, ସେଇଟା ବି ଗୋଟେ ପ୍ରପୋର୍ସନେଟ୍ ଘଣ୍ଟେ, ମିନିମମ୍ ଘଣ୍ଟାଟେ ବାଡ଼ିଆ ହୁଏ। ସେଇଟା ପୁରା ଫୁଲ୍ ପ୍ରିପାରେସନ୍ ହୁଏ। ପ୍ରିପାରେସନ୍ ପରେ ଚମ୍ପା ପରେ ବାଣ ମରା ତ୍ରୟୋଦଶୀ ଦିନ ସେଇଟା ପର୍ବତ ଉପରେ ଥୁଆଇକିରି ବାଣ ମରା ହୁଏ। ପଛପଟେ ଗୋଟେ ହୋଲ୍ ହୁଏ, ସେଇଟା ପ୍ରପୂର୍ଣ୍ଣ ମାପଚୁପ ହୁଏ।
ହଁ, ମୁହଁଟା ସେଇଭଳିଆ ହୁଏ। ହାବିଳି ବି ଧରାଯିବ ହୁଏ ସିଧା ଭାବେ, ମୁଁ ବି ଧରେ।
ଆପଣ ବି ଧରନ୍ତି?
ଓଦା ଗାମୁଛା ପିନ୍ଧିକିରି ମୁଁ ବି ହାବିଳି ଧରେ। ମୁଁ ବି ନିଜେ ହାବିଳି ଫୋଡ଼େ, ହାବିଳି ଧରେ। ମୁଁ ବି ତିନି ସେ ତାର ବି ହାବିଳି ଧରିବାର ଗୋଟେ ଟ୍ରିକ୍ ଅଛି।
ଗୋପୀନାଥଙ୍କର ଏମିତି ମହିମା ସେ
ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଝୁଙ୍କାରେ ହାବିଳି ଛାଡ଼ିବ ଆଣ୍ଡ ପରଫେକ୍ଟ ହବ। ହାବିଳି ନାଗ ବି ନାଗ ଗୁଳା ଦିଆଯାଏ। ପରଫେକ୍ଟ ଛାଡ଼ିବ, the best ହାବିଳି।
ସବୁ ମ୍ୟାଥ, କେମିଷ୍ଟ୍ରି ଆଉ ଫିଜିକ୍ସ
ସବୁ କମ୍ବିନେସନରେ ସେଇଟା
ସେଇଟା ହୁଏ।
ଆଜିକାଲି ସବୁ ଆଧୁନିକ ଯୁଗରେ
ନା ନା, ସେଇଟା ଗୋଟେ ଜିନିଷ, ସେଇଟା କାହାର ମଣିଷ ହାତରେ ନଥାଏ,
ସେ ସବୁ ପ୍ରଭୁଙ୍କ ହାତରେ, ସବୁ ତାଙ୍କରି।
ଯୋଉ କର୍ମ ହୁଏ ନିଷ୍ଠାର ସହ ହୁଏ।
ନିଷ୍ଠାର ସହିତ।
ଆଇଁଷ ପଶେନି।
ଯୋଉ 6 ଦିନ ନୂଆ ପଇତା ପିନ୍ଧାଯାଏ। ବାହାର ପୁରା ନିୟମ ନିଷ୍ଠା, ବାହାରେ ଖାଇବୁନୁ, ମାନେ
ଯୋଉମାନେ ବାଣ କରନ୍ତି।
ପାଗରେ ଖାଇବୁନୁ, ବାହାରେ ଖାଇଲା ମାନେ ପଇତା ମାରା ହବ। ପୁରା ସମସ୍ତେ ନିର୍ଜଳ ହିଁ ଥାନ୍ତି। କେବଳ ପଣା ପିଇକିରି ଦିଅଙ୍କ ମିଳନ ପରେ ଯିଏ ଯାହା ଖାଇବା ମାନେ ଖାଇବା ମାନେ ଚୁଡ଼ା ଖାଆନ୍ତି, ଚୁଡ଼ା।
ଯିଏ ଯାହା ଖାଇବା କଥା। ଆଇଁଷ, ପିଆଜ, ରସୁଣ
ଏସବୁ।
ଏଇଟା ହେଉଛି ବଳଭଦ୍ରପୁର ଗ୍ରାମର ଗ୍ରାମ ଦେବତୀ ଜାଗ୍ରତ ଗୌରୀଙ୍କ ମନ୍ଦିର। ମହିଳାମାନେ ସବୁଦିନ
ଏବେ ଆଳତି ଦର୍ଶନ ହଉଛି ମାଙ୍କର।
ଗୋପୀନାଥଙ୍କ ପଛ ପାର୍ଶ୍ୱରେ ବିଶ୍ୱନାଥଙ୍କ ମନ୍ଦିର ଅଛି।
ବିଶ୍ୱନାଥଙ୍କ ମନ୍ଦିରରେ ପ୍ରଭୁଙ୍କର ଲିଙ୍ଗ ଗୋଟେ ସ୍ଥାପନା କରାହେଇଛି। ଏପଟ ପାର୍ଶ୍ୱରେ ମା କାଳୀଙ୍କର ଏକ ଅତି ଉତ୍ତମ କାରୁକାର୍ଯ୍ୟ ହୋଇଛି କାନ୍ଥରେ। ଗ୍ରାମକୁ ପ୍ରବେଶ କରୁ କରୁ ଡାହାଣ ପାର୍ଶ୍ୱରେ ପଡ଼ିବ ଏକ ସୁନ୍ଦର ଦୋଳବେଦୀ, ଏଠିକି ପ୍ରଭୁ ଗୋପୀନାଥ ଦୋଳି ଖେଳନ୍ତି ଦୋଳ ପୂର୍ଣ୍ଣିମାରେ। ଆପଣମାନେ ଦେଖିପାରୁଥିବେ କି ଏଇ ଯୋଉ ଗ୍ରାମର ଦାଣ୍ଡଟି ଅଛି, ଏକ ସୁନ୍ଦର ଦାଣ୍ଡ, ଅତି ସିଧା ଦାଣ୍ଡ। ଏବଂ ଏହି ଗ୍ରାମଟି ରାଜା ଶ୍ରୀ ବଳଭଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଗ୍ରାମଟି ଦୁଇଟି ଖଣ୍ଡିରେ ବିଭକ୍ତ। ହେଲେ ମଝିରେ ଯେଉଁ ଶୂନ୍ୟ ସ୍ଥାନ, ଯେଉଁ ଖାଲି ଜାଗା ରହିଅଛି, ସେଥିପାଇଁ ଗ୍ରାମଟିକୁ ତିନୋଟି ଖଣ୍ଡି ବିଶିଷ୍ଟ ବୋଲି ବି କୁହନ୍ତି। କିନ୍ତୁ ମୁଖ୍ୟତଃ ଦୁଇଟି ଖଣ୍ଡିରେ ଗ୍ରାମଟି ବିଭକ୍ତ। ଓ ଏବେ ଆମେ ବାବା ସୋମନାଥଙ୍କ ମନ୍ଦିର ଅଭିମୁଖେ ଯିବା। ଆସି ଆମେ ପହଞ୍ଚିଯାଇଛୁ ବାବା ସୋମନାଥଙ୍କ ମନ୍ଦିରରେ। ଗାଁ ଶେଷରେ ବାବା ସୋମନାଥଙ୍କ ମନ୍ଦିର। ଆଗରେ ଦୁଇଟି ସିଂହ ସହିତ ଏଠି ଦିଟା ହାତୀ ମଧ୍ୟ ଅଛନ୍ତି ବାବାଙ୍କ ମନ୍ଦିରରେ। ଆଉ ଏପଟେ ଚଉଦଳ ବାବାଙ୍କର ଚଳନ୍ତି ପ୍ରତିମା ବାହାରିବା ପାଇଁ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ମାନଙ୍କରେ ବାହାରିବା ପାଇଁ। ଆଉ ବାବାଙ୍କୁ ଟିକେ ଦର୍ଶନ କରିବା, ବାବାଙ୍କ ଚଳନ୍ତି ପ୍ରତିମା ଟିକେ ଦର୍ଶନ କରିବା। ବାବା ସୋମନାଥଙ୍କର ଚଳନ୍ତି ପ୍ରତିମା କି ପାଣି ସୋମନାଥଙ୍କ ନାମରେ ପ୍ରସିଦ୍ଧ। ଏପଟେ ବାବାଙ୍କ ମନ୍ଦିରରେ କେତେ ଗୁଡେ ଚିତ୍ର କାମ ବି, ଚିତ୍ରକଳା ମଧ୍ୟ ହେଇଛି। ଦଶ ମହାବିଦ୍ୟା କାଳୀଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମୀ ଏବଂ ନବଗ୍ରହଙ୍କର ଚିତ୍ର ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଆଉ ବାବାଙ୍କ ପାର୍ଶ୍ୱଦେବୀ ଭାବରେ ମା ଦୁର୍ଗା ମଧ୍ୟ ଏଠି ଅବସ୍ଥିତ। ଜୟ ମା ଦୁର୍ଗା। ଆଉ ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲା ପରେ ଏବେ ସେଇପଟେ ଯୋଉ ରାସ୍ତାଟା ଅଛି, ସେଇପଟେ ଗଲେ ବାବାଙ୍କର ଲିଙ୍ଗ, ଗୋଟେ ଗୁପ୍ତ ଲିଙ୍ଗଙ୍କୁ ଆମେ ଦର୍ଶନ କରିପାରିବା। ଲିଙ୍ଗର ବିଶେଷତ୍ୱ ହେଉଛନ୍ତି ସେ ଲିଙ୍ଗ ବହୁତ ପାତାଳ ଫୁଟି ଏବଂ ପୁରାତନ ଲିଙ୍ଗ।
ଏ ମହାଦେବଙ୍କ ବିଶେଷତ୍ୱ ହେଉଛି ଇଏ ବର୍ଷ ସାରା ଜଳରେ ବୁଡ଼ିକି ରୁହନ୍ତି ଆଉ ଗଭୀରତା ବି ବହୁତ ଅଧିକ।
ଲିଙ୍ଗ ଯୋଉ ଅଛନ୍ତି ବହୁତ
ଲିଙ୍ଗ ବି ଅଛନ୍ତି, ବହୁତ ଗଭୀରରେ ଅଛନ୍ତି। ବର୍ଷ ସାରା ଜଳମଗ୍ନ ହେଇକି ରୁହନ୍ତି।
ଜଳମଗ୍ନ
ମୁଁ ଭାବୁଛି ପ୍ରତିବର୍ଷ ଜାଗରକୁ ବୋଧେ ଏଠି ଜଳ ନିଷ୍କାସନ କରାଯାଇ ତାଙ୍କର ଦର୍ଶନ ସେ ଦିଅନ୍ତି।
ଉତ୍ସବ ବି ଅବସ୍ଥିତ। ସେପଟେ ଗୋଟେ ଯଜ୍ଞ ମଣ୍ଡପ ବି ଅଛି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ। ଜଳରେ ବୁଡ଼ିକି ଅଛି, ପାଣିରେ ପୁରା ବୁଡ଼ିକି ଅଛି। କେବଳ ବର୍ଷକୁ ଥରିଏ
ସ୍ୱତନ୍ତ୍ରତା ପାଇଁ ତାଙ୍କୁ ପାଣି ବୋଧେ ନିଷ୍କାସନ କରାଯାଇ ପ୍ରଭୁ ଦର୍ଶନ
ଦିଅନ୍ତି। ଆଉ ଗମ୍ଭୀରା ଭିତରକୁ ଯାଇକି ଏବେ ଦର୍ଶନ କରିବା। ଗମ୍ଭୀରା ଭିତରେ ସବୁବେଳେ ଜଳମଗ୍ନ ହେଇକି ରହିଥାନ୍ତି।
ରହିଛନ୍ତି।
ବାବାଙ୍କର ସବୁବେଳେ ପୂଜାଟା ବି ଏଇ ଉପରୁ ବୋଧେ ହୁଏ, କାରଣ ଫୁଲ ବର୍ଷା, ଫୁଲର ବର୍ଷା ଉପରୁ ଦେଖାଯାଉଛି। ପରିଶେଷରେ ବାବାଙ୍କର ଗମ୍ଭୀରାର ମଧ୍ୟ ପରିକ୍ରମା କଲା ପରେ ଆମେ ଏଇ ଗାଁକୁ ବିଦାୟ ଦେବା। ଏବେ ଏପଟେ ଦ୍ୱାର ବାବାଙ୍କର, ଏଇପଟ ଦେଇକି ଭକ୍ତମାନେ ପ୍ରତି ଜାଗରରେ ଯାଉଥିବେ ଦର୍ଶନ ଲାଭ କରିବା ପାଇଁ। ଆଉ ଗମ୍ଭୀରାର ପାର୍ଶ୍ୱରେ ମହାବୀରଙ୍କ ମନ୍ଦିର ମଧ୍ୟ ଏଠାରେ ଅବସ୍ଥିତ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶାସନ, ପରବାଡ଼ ଏବଂ ପଡ଼ା।
ପଡ଼ା, ଆଜ୍ଞା।
ଗୋଟେ ଶାସନର ଯୋଡ଼େ ପରବାଡ଼, ଚାରୋଟା ପଡ଼ା।
ଆଜ୍ଞା।
ସେ ପଡ଼ା ଭିତରେ ଆମ ଗାଁର ପରବାଡ଼ ହେଉଛନ୍ତି ସିଙ୍ଗାପୁର ଏବଂ ଷୋଳଗାଁ। ଆଉ ଆମର ଚାରୋଟା ଯେଉଁ ପଡ଼ା, ଏ ପଡ଼ା ହେଉଛି ଗୋଟେ ତଳଜଙ୍ଗ, ଗୋଟେ ହେଉଛି ପୋଡ଼ାକେରା, ଗୋଟେ ଉତ୍ତରଣା, ଆଉ ଗୋଟେ ମର୍ସେଇ। ଇଏ ହେଲା ଚାରୋଟା ପଡ଼ା। ଆମର ଗାଁଟା କିନ୍ତୁ ପ୍ରଥମେ ସେଠି ଥିଲା। ସେଠି ପଞ୍ଚୁ ପାଣ୍ଡବ ବାହାରିଲେ ଏବଂ ଦ୍ରୌପଦୀ। ଇଏ ଯେତେବେଳେ ରହିଲେ, ଏମାନଙ୍କୁ ସେ ଜାଗାଟା ସୁଇଟେବୁଲ୍ ହେଲା ନାହିଁ। ତେଣୁ ଇଏ ରଜା ପାଖରେ କହିଥିଲେ ଯେ ଆମକୁ ଏଠୁ ଉଠେଇ ନିଅ। ଏଇ ଯେଉଁ ଠାକୁର ଅଛନ୍ତି, ବାହାରିଛନ୍ତି ଆମର ପ୍ରଭୁ ସୋମନାଥ, ଏଇଟା ଥିଲା ନଈର ଧାରଟା।
ଆଜ୍ଞା, ପ୍ରଭୁ ସୋମନାଥ ଦେବ।
ଯେତେବେଳେ ତାଙ୍କ ଡଙ୍ଗା ସେ ବାଟରେ ଯାଉଛି, ସେତେବେଳେ ସେ କାତ ତାଙ୍କ ମୁଣ୍ଡରେ ବାଜିଲା। ବାଜିବା ପରେ ଗୋଟେ ଶବ୍ଦ ସୃଷ୍ଟି ହେଲା ଏବଂ ତାପରେ ପରେ ସେଠି କିଛି ରକ୍ତ ଉପରକୁ ବାହାରିଲା। ସେ ପଳେଇ ଯିବା ପରେ ରାତିରେ ତାଙ୍କୁ ସେଠି ସ୍ୱପ୍ନାଦେଶ ହେଲା, ତୁ ମୋ ମୁଣ୍ଡଟାକୁ ଫୋଡ଼ାଇ ଦେଇକିରି ଗଲୁ। ବଳଭଦ୍ର ଦେବ ଆସିକିରି ୟାଙ୍କୁ ଆଣିକିରି ଯେତେବେଳେ ପ୍ରତିଷ୍ଠା କଲେ, ଏଠିକି ୟାଙ୍କର ସେବା ସବୁ ପୂଜା ପାଇଁ ଲୋକ ଦରକାର, ତେଣୁ ସେ ଗାଁଟାକୁ ଆଣିକିରି ଏଠି ବସେଇଲେ।
ପ୍ରତିଷ୍ଠା କଲେ।
ଯାହାକି ଆମ ମୌଜା କିନ୍ତୁ ସେଠି, ଆମର ସମ୍ପତ୍ତି ବାଡ଼ି ସବୁ ସେଠି, କାହିଁକିନା ଆମ ଦିପଟେ ରହିଲା ଯୋଡ଼ାକା କରବାଡ଼, ଆମର ମୌଜା ଏଠି ନାହିଁ। ଆମମାନଙ୍କର ସମ୍ପତ୍ତି ସବୁ ହେଉଛି ସେଠି। ଏମିତିକି ଆମ ଗାଁର ଲୋକମାନଙ୍କର ଘରଡିହ ମଧ୍ୟ ସେଠି ଥିଲା।
ପ୍ରଭୁଙ୍କର ବୃଷଭ।
ବୃଷଭ, ଆଜ୍ଞା।
ଇଏ ହଉଛନ୍ତି ବୃଷଭ। ପ୍ରଭୁ ୟା ଉପରେ ବିରାଜମାନ କରନ୍ତି ଶୀତଳ। ଇଏଟା ହଉଛି ମାଙ୍କର ପାଲିଙ୍କି। ଏଇଟା ହଉଛି ବୃଷଭ।
ବୃଷଭ।
ପ୍ରଭୁ ଏଇ ଆରି ଉପରେ ବିରାଜମାନ କରିକି ଶୀତଳ ଷଷ୍ଠୀକୁ ବାହାରନ୍ତି।
ପାତାଳ ଫୁଟି ଆଉ ସ୍ୱୟଂ ଏଇଠି ଆବିର୍ଭାବ ହେଇଛନ୍ତି।
ପାତାଳ ଫୁଟିର ଏଇ ଯୋଉ ପାତାଳ ଫୁଟି କଥା କହିଲେ, ଇଏ ବି ଗୋଟେ ପୁରାଣ ବର୍ଣ୍ଣିତ ଜିନିଷ। ଭୃଗୁ ଋଷି ଥିଲେ। ଭୃଗୁ ଋଷିଙ୍କର ଆଶ୍ରମଟା ହେଉଛି ଏଇଠି ପୁଲାଙ୍ଗତୋଟା, କିନ୍ତୁ ତାଙ୍କର ତପସ୍ଥଳୀ ହେଉଛି ଏଇଟା। ତପସ୍ୟା କରିବାକୁ ଏଠିକି ସବୁବେଳେ ଆସନ୍ତି। ତପସ୍ୟା କରିକିରି ସେ ଯୋଉ ଶିବଙ୍କୁ ପାଇଥିଲେ, ପୁରାଣ ବର୍ଣ୍ଣିତ ଶିବଙ୍କଠୁ ସେ ବର ନେଇଥିଲେ। ଶିବ ହେଉଛନ୍ତି ଏଇ ସୋମନାଥ। ଆଉ ଗୋଟେ ଅଲୌକିକ ଜିନିଷ ହେଉଛି କ'ଣ, ଅଭିଷେକ ଫଭିଷେକ କାହାର ହେଲେ କିଏ କେମିତି ଉଜାଳିକିରି କରନ୍ତି। ଉପରେ ଯୋଉ ଅଭିଷେକ ବେଳେ ଯୋଉ ଚାଉଳ ପଡ଼ିଥାଏ, ମୁଣ୍ଡରେ ଯୋଉ ସେ କାତ ବାଜିବା ଖାଲଟା ଅଛି, ସେ ଖାଲ ଭିତରେ ଚାଉଳ ସବୁ ପଡ଼ିଥାଏ। ଜାଗର ଦିନ ଆମେ ଯେତେବେଳେ ତାଙ୍କୁ ଉଝାରୁ ଜାଗର ପୂର୍ବ ଦିନ କଟା ତା ଭିତରୁ କାଢ଼ିବା ପାଇଁ ଉପରୁ ପାଣି ଢଳା ହୁଏ, ସେ ଚାଉଳ ତା ଭିତରୁ ବାହାରେ।
ଚାଉଳ ତା ଭିତରୁ ବାହାରେ।
ସେଇ ଅବସ୍ଥାରେ, ଅକ୍ଷୁଣ୍ଣ ଅବସ୍ଥାରେ ସେ ଚାଉଳ ବାହାରେ।
ପ୍ରଭୁଙ୍କର ଗୋଟେ ଥର ଚୋରି ହେଇଥିଲା। ପ୍ରଭୁଙ୍କର ଚୋରି ହେଇଥିଲା। ପ୍ରଭୁଙ୍କର ମାନେ କବାଟ କାଟି ଦେଇଥିଲେ, କିନ୍ତୁ ଆମ ପ୍ରଭୁଙ୍କୁ ଚୋର ହଲେଇ ପାରୁନଥିଲା।
ଏସବୁ ପ୍ରଭୁଙ୍କ କୃପା।
ପ୍ରଭୁଙ୍କୁ ଉଠେଇ ପାରୁନଥିଲା।
ସେ ତ ଅତୀତ।
ଅତୀତ ଆଜ୍ଞା।
ଏବେ ଏବେ ଏଇ ମାସକ ତଳେ ଇଏ ସମୁଦାୟ ତାଲା କଟା ହେଇଗଲା।
ଏବେ କଥା ହେଇଥିଲା ଯଦି ମୁଁ ତ ଜାଣିନି। ପ୍ରଭୁଙ୍କର କାଟି ଦେଇଥିଲେ
ରାତିରେ?
ହଁ, ରାତିରେ। ଏ ତାଲା ବି କଟା ହେଲା, ତାଲା ବି କଟା ହେଲା।
ଆଜ୍ଞା ଆଜ୍ଞା
ସବୁ ଘର ଖୋଲା ହେଲା, କିନ୍ତୁ କିଛି ଯାଇନି।
କିଛି ଯାଇନି।
କିଛି ଯାଇନି।
ସିଏ ଜଗିଛନ୍ତି।
କଣ ହେଇଛି ଅଲୌକିକ ଭଗବାନ ଜାଣନ୍ତି।
ସିଏ ଜଗିଛନ୍ତି।
ଜଗିଛନ୍ତି ସିଏ।
ସକାଳୁ ଆସିକିରି ଚାହିଁଲା ବେଳକୁ ଆରେ ଇଏ କଣ ଅବସ୍ଥା?
ପ୍ରଭୁ
ଭଣ୍ଡାର ଗୃହ।
ଇଏ ହଉଛନ୍ତି ଭଣ୍ଡାର।
ଏଇ ଘରଟା ଆମର ଠାକୁରାଣୀ ବସନ୍ତି।
ଠାକୁରାଣୀ ବସନ୍ତି ଆଶ୍ୱିନ ମାସରେ।
ଆଜ୍ଞା, ଷୋଳ ପୂଜା ବେଳେ ଠାକୁରାଣୀ ଏଇଠି ବସନ୍ତି, ଦୁର୍ଗା ଦେବୀ ବସନ୍ତି।
ଦୁର୍ଗା ଦେବୀ ଏଠି ମା।
ଶୀତଳ ଷଷ୍ଠୀରେ ଏପଟେ ଭୋଗ ହବ, ସେପଟେ ବି ଭୋଗ ହବ, କିନ୍ତୁ ଏପଟଟା ବଡ ହେଇକିରି ହୁଏ, ସେପଟଟା ଖାଲି ସାଧାରଣ ହେଇକିରି ସମସ୍ତେ ଏପଟକୁ ଆସନ୍ତି। ଚମ୍ପକ ଦ୍ୱାଦଶୀରେ ମଧ୍ୟ
ସେପଟେ ବଡ ହେଇକିରି ହୁଏ, ଏପଟେ
ଏପଟେ ସାଧାରଣ
ସାଧାରଣ ହେଇକିରି ହୁଏ, ଏପଟ ବାଲା ସେପଟକୁ ଯାଆନ୍ତି। ଏଇ ପ୍ରକାର ଆମର ଥିଲା। ଇଏ ହଉଛନ୍ତି ପୁଅ ଦିଆ ଠାକୁର।
ପୁଅ ଦିଆ ଠାକୁର।
ଯୋଉମାନଙ୍କର ପୁଅ ଝିଅ ନଥାଏ, ସେମାନେ ଏଇଠି ଆସିକିରି ମାନସିକ କରି, ବର୍ତ୍ତମାନ ତମେ ଦେଖିବ ଯେତେବେଳେ ସୁଯୋଗ ଜୁଟେ, ଜାଗର ଦିନ ଆପଣମାନେ ଆସନ୍ତୁ, ଆପଣଙ୍କୁ ଦେଖେଇଦେବି।
ନିଶ୍ଚିତ।
ବାଲେଶ୍ୱର, ଭଦ୍ରକ, କେଉଁଝର ଆଚ୍ଛା,
ସବୁ ଅଲଗା ଅଲଗା
ଆସନ୍ତି।
ଜଟଣୀ, ଜଟଣୀର ମାରୁଆଡି 3 ଜଣ, ତାଙ୍କରି ପାଇଁ ଆଜି ସୋମନାଥଙ୍କର ଅବସ୍ଥା ଇଏ ଥିଲେ।
ପୁଅ ଦିଆ ଠାକୁର, ଏଇଟା ମୁଁ ଶୁଣିଛି।
ଗୋଟେ ଖାଲ ଭିତରେ, ଗଡ଼ିଆ ଭିତରେ ଇଏ ସବୁ ଯାହା ସେଠି ସବୁ କାମ ହେଇଛି, ଇଏ ସବୁ ଦାନ। ମୁସଲମାନ ଲୋକ ଆସୁଛନ୍ତି, ଭଦ୍ରକର 3 ଜଣ ମୁସଲମାନ ଆସୁଛନ୍ତି, ଯାହା ପୁଅ ବର୍ତ୍ତମାନ ତୋ ଭଳିଆ ହେଲାଣି ଏବଂ ତା ନାଁ ସେ ସୋମନାଥ ଦେଇଛି। ଏଇ ଠାକୁରଙ୍କ ଦୟାରେ ମୁଁ ନ୍ୟାସନାଲ ଆୱାର୍ଡ ପାଇଛି, ଯୋଉ ସଢ଼େଇ କାମ କରି।
ହଁ, ମୁଁ ତ ଦେଖିଛି, ବହୁତ ସୁନ୍ଦର।
ସଢ଼େଇ କାମ କରିବି।
ଆମ ଆପଣ ଯିବେ କେତେବେଳେ, ଆପଣ ମୁଁ ଦେଖେଇବି, ଆଉ ଗୋଟେ ଭିଡିଓ କରିବା। ଦଦେଇଙ୍କର ଆମର ହଉଛନ୍ତି, ସିଏ ହଉଛି ସଢେଇ ଫଢେଇରେ ସବୁ କାମ କରନ୍ତି। ସଢେଇରେ ଗଣେଶ ନିଖୁଣ କାମ।
ନିଖୁଣ କାମ କରନ୍ତି।
ସଢେଇରେ ଗଣେଶ ଯେତେବେଳେ ଏଇ ବୃଷଭ ତିଆରି ହେଇଥାଏ, ଆମେ ତିଆରି ହଉଥାଏ, ଆମେ ସବୁ ଛୋଟ ଛୋଟ ଥାଉ, ମାନେ କାରିଗର ଲାଗିଥାନ୍ତି, ପ୍ଲସ୍ ଦଦେଇ ବି ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି ଯେ ବୃଷଭ କେମିତି ତିଆରି ହବ। ଶୀତଳ ଷଷ୍ଠୀ ପାଖେଇ ଆସିଲାଣି, ବୃଷଭ ତିଆରି ହବ, ବୃଷଭ ଉପରେ ମହାପ୍ରଭୁ ବିରାଜମାନ କରିବେ, ସେ ଶୀତଳ ଷଷ୍ଠୀ ଯାତ୍ରାରେ ଯିବେ। ଚଉଦଳ ବି ତିଆରି କରିଛନ୍ତି ଦଦେଇ, ମାନେ କାରିଗର ତିଆରି କରିଥାନ୍ତି, କିନ୍ତୁ ମାନେ ଯୋଉ କହନ୍ତି ଆଇଡିଆ, ଯୋଉମାନେ ହଉଛି ପ୍ଲାନିଂ, ଇଞ୍ଜିନିୟରିଂ ପ୍ଲାନିଂ, ଇଏ ଦଦେଇଙ୍କର ସବୁ।
ସେ ସବୁ ଆଉ ଗୋଟେ ଭିଡିଓରେ ଆମେ ଦେଖେଇବା ପାଇଁ ଚେଷ୍ଟା କରିବା।
ଦଦେଇଙ୍କର ନିଖୁଣ କାମ ଅଛି, ଆପଣ ଦେଖିବେ ଆମ ଗାଁକୁ ଆସିବେ, ମାନେ କାମ ଅଛି ନିଖୁଣ। ଦଦେଇଙ୍କ ଉପରେ ସ୍ପେଶାଲ ଗୋଟେ ଭିଡିଓ କରିବା।
ବହୁତ ସୂକ୍ଷ୍ମ କାମ କରନ୍ତି, ସେ ସୂକ୍ଷ୍ମ କାମ ଆଉ ଗୋଟେ ଭିଡିଓରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଆଉ ଗୋଟେ କରିବା। ସଢେଇ ଉପରେ ଅଛି କାମ କରନ୍ତି।
ଆମେ ବୀର ବଳଭଦ୍ରପୁର ଗ୍ରାମକୁ ଆସିଥିଲେ। ଏଇ ଗ୍ରାମକୁ ଆସିକି ବହୁତ ଭଲ ଲାଗିଲା, ଆଉ ଏଇ ଗ୍ରାମର ଲୋକମାନଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା। ପୁଣି ଆଗାମୀ ଭିଡ଼ିଓରେ ଆମେ ଆଉ ଗୋଟେ ଷୋଳ ଶାସନର ଗୋଟେ ଶାସନକୁ ଯାଇକି ସେଠି ଦୃଷ୍ଟିଗୋଚର କରାଇବୁ।
ଗାଁର ଶେଷରେ ବି ଗୋଟେ ପାର୍କ ଅଛି, ଯୋଉଠିକି ପିଲାମାନେ ସମସ୍ତେ ଖେଳୁଛନ୍ତି। ଆଉ ମହାଦେବଙ୍କର ଗୋଟେ ଭଲ ମୂର୍ତ୍ତି, ଗୋଟେ ଅତି ସୁନ୍ଦର ମୂର୍ତ୍ତି ମଧ୍ୟ ଅବସ୍ଥାପିତ। ସେ ଯାହା ବି ହଉ, ଅତି ସୁନ୍ଦର ଗ୍ରାମ। ସବୁଠାରେ ଏଠି ପ୍ରାକୃତିକ ପରିବେଶର ମାନେ ଉପଲବ୍ଧି।
ପରିପୂର୍ଣ୍ଣ ହେଇକି ଅଛି।
ଗାଁ ଶେଷରେ
ପୁରା ପରିଶେଷରେ ଗାଁର ବର୍ଡର ଲାଇନ ପରିକା ଗୋଟେ ନଈ ଯାଇଛି, ଭାର୍ଗବୀ ନଦୀ ଯାଇଛି ଗାଁକୁ କ୍ରସ୍ କରିକି।
ନଈ ବି ଯାଇଛି।
ଯେମିତି ଆମ ଗାଁ ସବା ଲାଷ୍ଟରେ ଗଡ଼ିଆ ଥାଏ, ଏଠି ସେମିତି ଗାଁ ଲାଷ୍ଟରେ ଭାର୍ଗବୀ ନଦୀ ଅଛି।
ସବା ଲାଷ୍ଟରେ।
ନଈର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ସେଥିରେ ପୁଣି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଟାଇମର ଦୃଶ୍ୟ ପୁରା ମନଲୋଭକର।
ସମୟ ସରି ସରି
ସମୟ ବି ସରି ସରି ଆସିଲାଣି, ଏବେ ଗାଁକୁ ବିଦାୟ ଦେବାର ସମୟ। ବଳଭଦ୍ରପୁର ଗାଁର ଅତି ସୁନ୍ଦର ଭାବରେ ଭିଡ଼ିଓର ପରିସମାପ୍ତି ଘଟିଛି। ଆଉ ଏଯାଏଁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଆଗକୁ ଆହୁରି 16 ଶାସନର ସବୁ ଭିଡ଼ିଓ ଆସିବା ବାକି ଅଛି, ଆହୁରି ସବୁ କଲଚର ଉପରେ ସବୁ ଭିଡ଼ିଓ ଆସିବା ବାକି ଅଛି। ନିଜ ନିଜ ଗାଁ ସବୁ କମେଣ୍ଟ ବକ୍ସରେ ମେନସନ କଲେ ଆମେ ଯାଇକି ସେଟାକୁ କଭର କରିବା ପାଇଁ ପୁରା ଟ୍ରାଏ କରିବୁ, ଆମ ଆଡ଼ୁ ପୁରା ଚେଷ୍ଟା କରିବୁ। Tata, bye bye, take care.
Jay Jagannath.
See you in the next vlog.